ଜୟ ଜଗନ୍ନାଥ। ମୁଁ ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ। ଜୀବନରେ ଆମର ଏମିତି ଖରାପ ସମୟ ଆସେ, ଯେତେବେଳେ କି ଆମେ କେଉଁଟା ଠିକ୍ କେଉଁଟା ଭୁଲ ଜାଣିପାରୁନା। ଖରାପ ସମୟରେ କ'ଣ କରିବା କ'ଣ ନ କରିବା ସେ କଥା ବି ଜାଣିପାରୁନା। ଏଭଳି ସମୟରେ ଆମେ ଚାହିଁଲେ ବି କିଛି କରିପାରୁନଥିବା। ଏଭଳି ପରିସ୍ଥିତିରୁ ବାହାରକୁ ଆସିବା ପାଇଁ ମୁଁ ଆପଣଙ୍କୁ ଗୋଟିଏ ଷ୍ଟୋରି କହିବାକୁ ଯାଉଛି। ଗୋଟେ ଲୋକ ପାଖରେ ଗୋଟେ କଥା କହୁଥିବା ଶୁଆଟିଏ ଥିଲା। ସେ ସେ ଶୁଆ ସହିତ ଖୁସିରେ ଜୀବନଯାପନ କରି ଆସୁଥିଲା। ଦିନକର ଘଟଣା, ସେଇ ଲୋକଟିର ପାଖରେ ଥିବା ଗ୍ରାମରେ କିଛି କାମ ଯୋଗୁଁ ଯିବାକୁ ପଡ଼ିଲା। ଯେତେବେଳେ ସେ ଚାଲିବାକୁ ବାହାରିଲା, ସେତେବେଳେ ସେ ଶୁଆଟି କହିଲା, ଆପଣ ଯେଉଁ ଗ୍ରାମକୁ ଯାଉଛନ୍ତି ସେଇ ଗ୍ରାମରେ ମୋ ଗୁରୁ ରହୁଛନ୍ତି। କ'ଣ ମୋର ଗୋଟେ ସନ୍ଦେଶ ଆପଣ ମୋ ଗୁରୁଙ୍କୁ ଟିକେ ଜଣାଇଦେବେ କି? ତାପରେ ସେଇ ଲୋକଟି କହିଲା, ହଁ, ମୁଁ ତୁମ ସନ୍ଦେଶ ତୁମ ଗୁରୁଙ୍କୁ ପହଞ୍ଚେଇ ଦେବି। ତାପରେ ଶୁଆଟି କହିଲା, ଖୋଲା ଆକାଶ ତଳେ ଜୀବନ ବିତାଉଥିବା ଜୀବମାନଙ୍କୁ ପିଞ୍ଜରାରେ ବନ୍ଦୀ ହୋଇ ରହିଥିବା ଶୁଆର ସଲାମ। ତାପରେ ସେ ଲୋକଟି ସେହି ଗ୍ରାମରେ ପହଞ୍ଚି ତାଙ୍କର ଗୁରୁଙ୍କୁ ତାଙ୍କର ବାର୍ତ୍ତାଟି ପହଞ୍ଚାଇ ଦେଲେ। ସନ୍ଦେଶଟି ଶୁଣିଲା ମାତ୍ରକେ ସେ ଶୁଆଟିର ଗୁରୁ ସାଙ୍ଗେ ସାଙ୍ଗେ ଛଟପଟ ହୋଇ ମରିଗଲା। ଏହା ଦେଖି ସେ ଲୋକଟିକୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ତାପରେ ସେ ଲୋକଟି ସେଇ ଗ୍ରାମରୁ କାମ ସାରି ନିଜ ଗ୍ରାମକୁ ଫେରି ଆସିଲା। ଘରକୁ ଆସିଲା ପରେ ସେ ବନ୍ଦୀ ହୋଇ ରହିଥିବା ଶୁଆଟି ପଚାରିଲା, କ'ଣ ଆପଣ ମୋ ସନ୍ଦେଶ ମୋ ଗୁରୁଙ୍କୁ ପହଞ୍ଚାଇ ଦେଲେ କି? ସେଇ ଲୋକଟି ସେ ଶୁଆଟିକୁ ସବୁ କଥା କହିଲା। ତା ସହିତ ଏହା ମଧ୍ୟ କହିଲେ ଯେ ତମ ସନ୍ଦେଶ ଶୁଣୁ ଶୁଣୁ ତମ ଗୁରୁ ସେହି ମୁହୂର୍ତ୍ତରେ ନିଜର ପ୍ରାଣ ତ୍ୟାଗ କରିଦେଲେ। ଏହା ଶୁଣି ମଧ୍ୟ ସେଇ ଶୁଆଟି ତଳେ ପଡ଼ି ମରିଗଲା। ଏହା ଦେଖି ସେ ଲୋକଟିକୁ ବହୁତ ଦୁଃଖ ଲାଗିଲା। ତାପରେ ସେହି ଲୋକଟି ଶୁଆଟିର ଦାହ ସଂସ୍କାର କରିବା ପାଇଁ ସେ ପିଞ୍ଜରାରୁ ବାହାରକୁ ବାହାର କଲା। ଯେତେବେଳେ ସେ ଲୋକଟିର ଧ୍ୟାନ ଅନ୍ୟ ଆଡ଼େ ଯାଇଛି, ସାଙ୍ଗେ ସାଙ୍ଗେ ସେଇ ଶୁଆଟି ଉଠିଲା ଓ ଫରକିନା ଉଡ଼ିଗଲା। ତାପରେ ସେ ଶୁଆଟି ସେ ଲୋକଟିକୁ କହିଲା, ମୋ ଗୁରୁ ମରିନାହାନ୍ତି। ସେ ଏଭଳି କରି ମୋତେ ସନ୍ଦେଶ ପଠେଇଥିଲେ ଯେ ଏଭଳି ଆଜାଦ ହୋଇଯାଅ ବୋଲି। ତ ତାହେଲେ ଦୋସ୍ତ, ମୁଁ ଆପଣଙ୍କୁ ଏହା ହିଁ କହିବାକୁ ଚାହୁଁଛି ଯେ ଯଦି ବି କେବେ ଆପଣଙ୍କୁ କୌଣସି ପରିସ୍ଥିତି ବାନ୍ଧି ପକାଏ, ତେବେ ସେହି ପରିସ୍ଥିତିରେ ଯଦି ବି କୌଣସି ରାସ୍ତା ଆପଣଙ୍କୁ ଦେଖା ନଯାଏ, ଏଭଳି ସମୟରେ ହାତ ଉପରେ ହାତ ରଖି ବସିଲେ କୌଣସି କାମ ହୋଇପାରିବ ନାହିଁ। ଯଦି ଆପଣ ଏଭଳି କଲେ, ତାହେଲେ ସେହି ସମୟ ତୁମ ଉପରେ ମାଡ଼ି ବସିବ। ଏଇଭଳି ପରିସ୍ଥିତିରେ ସମୟର ଲୁହା ଶିଙ୍କୁଳିକୁ ଭାଙ୍ଗିବା ପାଇଁ ଆପଣଙ୍କୁ ସାହସ ଦେଖାଇବାକୁ ପଡ଼ିବ, ନିଜ ଭିତରେ ସାହସ ବାନ୍ଧିବାକୁ ପଡ଼ିବ। ଆପଣମାନଙ୍କର ସାହସ ହିଁ ଆପଣମାନଙ୍କୁ ସମସ୍ତ ପିଞ୍ଜରାରୁ ମୁକ୍ତି ଦେଇପାରିବ। ତ ତାହେଲେ ବନ୍ଧୁଗଣ, ମୁଁ ଆଶା କରେ କି ଆପଣଙ୍କୁ ଏଇ ଭିଡ଼ିଓଟି ଆଜି ଭଲ ଲାଗୁଥାଇପାରେ। ଯଦି ଭଲ ଲାଗିଛି ତ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ସବସ୍କ୍ରାଇବ୍ କରିବା ସହିତ ଏଇଭଳି କିଛି ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର ଭିଡ଼ିଓମାନଙ୍କୁ ପ୍ରଥମେ ଦେଖିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।